ତ ବରଗଡ଼ ବିଧାନସଭା ଆସନକୁ ଆମେ ପୁଣି ଥରେ ଫେରିବା। ବରଗଡ଼ର ଭଟଲି ବିଧାନସଭା ଆସନ, ଯେଉଁଠିକି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ସରୋଜ ମହାପାତ୍ର, କଂଗ୍ରେସର ପ୍ରାର୍ଥୀ, ଏବଂ ଏଥର ସେ କଡ଼ା ଟକ୍କର ଦେବେ ବୋଲି ଆଶା ବାନ୍ଧିଛନ୍ତି। ତାଙ୍କୁ ଭେଟିଛନ୍ତି ଏବଂ ପ୍ରତିନିଧି ରଞ୍ଜନ ଦେବତା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି, କିଭଳି ତାଙ୍କର ନିର୍ବାଚନୀ ରଣନୀତି।
2019 ମହାଭାରତରେ ଲଢ଼େଇ ହେବ ବିଜେଡି, ବିଜେପି ଏବଂ କଂଗ୍ରେସ। ତ୍ରିମୁଖୀ ଲଢ଼େଇରେ ଏଥର କିଏ ବାଜିମାତ କରିବ ସେ ନେଇ ଚାଲିଛି ଜୋରଦାର କସରତ। ଗୋଟିଏ ପଟେ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ, ଅନ୍ୟପଟେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଏବଂ ଏଥର କଂଗ୍ରେସର ନୂଆ ଚେହେରା, ନୂଆ ମୁହଁ ସରୋଜ ମହାପାତ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆମେ ସେଇ ସରୋଜ ମହାପାତ୍ରଙ୍କ ସହ ସିଧାସଳଖ ଆଲୋଚନା କରିବା। ଏଥର ଭୋଟରଙ୍କ ପାଖକୁ ନେଇ କ'ଣ ବାର୍ତ୍ତା ଯାଉଛନ୍ତି, କ'ଣ ତାଙ୍କ ଷ୍ଟ୍ରାଟେଜି ରହିଛି, ତାଙ୍କୁ ସିଧାସଳଖ ପଚାରି ବୁଝିବା।
ଦେଖନ୍ତୁ, ଆଜିକାଲି ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସୋସିଆଲ ମିଡ଼ିଆ, ଖବରକାଗଜ, ଏଥିରେ ସବୁ ଲୋକ ଆମ ରାଜ୍ୟରେ ତଥା ଆମର ଦେଶରେ ଚଲୁଥିବା ଶାସନ ବ୍ୟବସ୍ଥାର ସବୁ ଭଲ ମନ୍ଦ ଜାଣିପାରୁଛନ୍। ଓ ଆପଣଙ୍କର କଥା ଅନୁସାରେ ଯେଉଁ ହେଭି ୱେଟ୍ ନେତା ବୋଲି ଆପଣ ଭାବୁଛନ୍ତି ମନ୍ତ୍ରୀ ଆଜ୍ଞାମାନେ, ଆପଣମାନେ ଜାଣିଥାନ୍ତୁ ଯେ ନିର୍ବାଚନରେ ନେତା ନିର୍ବାଚନ ନା ଜିତେ, ନୀତି ନିର୍ବାଚନ ଜିତସି। ଦେଖୁନ୍, ଯେତେ ଦିନ ପର୍ଯ୍ୟନ୍ତ ନେତାଙ୍କ ନୀତି ଭଲ ଥିଲା ସେ ନେତାମାନେ ଜିତୁଥିଲେ। ଆଜି 10 ବର୍ଷ ଶାସନରେ ଯେନ୍ ଗୋଟେ ମିଥ୍ୟା ପ୍ରପାଗାଣ୍ଡା କରିଛନ୍, ମିଥ୍ୟା ବିଜ୍ଞାପନ କରୁଛନ୍, 20 ବର୍ଷ, 19 ବର୍ଷ, 19 ବର୍ଷ ଶାସନ ଆଜ୍ଞା, 19 ବର୍ଷ ଅର୍ଥ ଗୋଟେ ପିଢ଼ି ଏ, ଗୋଟେ ଯୁଗ ସାଙ୍ଗେ ସମାନେ। ଲୋକ ଜାଣିଲେନ 19 ବର୍ଷ ଭିତରେ ଯେ ଇ ବିଜେଡି ଆଉ ବିଜେପି ସରକାର ଯେନ୍ ମିଶିକରି 10 9 ବର୍ଷ, ଏଇଟା 10 ବର୍ଷ, 19 ବର୍ଷ ଯେଉଁ ଶାସନ କଲେ, କାଣା କରିଛନ୍ ସମସ୍ତେ ଜାଣିଲେନ।
ତ ଗୋଟିଏ ପଟେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ନେଇ ଗାଁ ଗାଁ ବୁଲୁଛନ୍ତି, ଅନ୍ୟପଟେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ରାଜ୍ୟ ସରକାର ବିକାଶ ଯୋଜନା, ଅଞ୍ଚଳର ବିକାଶ ବାର୍ତ୍ତା ନେଇ ଭୋଟର ପାଖକୁ ଯାଉଛନ୍ତି। ଆପଣ କେଉଁ ମୁଦ୍ଦା ନେଇ, କେଉଁ ସମସ୍ୟା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଥର ନିର୍ବାଚନକୁ ଆମର କଂଗ୍ରେସ ଦଳ ଗୋଟେ ଏପରି ରୂପ ଦେଲାନ ଯେ ଏଥର ନିର୍ବାଚନ ବିଜେପି, ବିଜେଡି ଆଉ କଂଗ୍ରେସ ମଧ୍ୟରେ ହେଉନାହିଁ। ଏଥର ନିର୍ବାଚନଟା ଚାଷୀ ଆଉ ସରକାର, ଗରିବ ଭାର୍ସେସ୍ ସରକାର, ଏମାନଙ୍କର ଭିତରେ ନିର୍ବାଚନ ହେବ।
ଆପଣ ବିଜେପି ଏବଂ ବିଜେଡ଼ିକୁ ବାଜିମାତ କରି ଆପଣ ଏଥର ରାଜା ମୁକୁଟ ପିନ୍ଧିବେ ବୋଲି କେତେ ଆଶାବାଦୀ?
ପୁରା 100% ଆମେ ଆଶାୟୀ ଅଛୁ ଓ ଆମେ ବିଜୟୀ ହେମୁ। ଏଇ ଅନ୍ଧ ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରିସାରିଲେନ, ନିଜର ମନ ଭିତରେ କରିସାରିଲେନ, ସବୁ ଭୋଟର ମାନେ ନିଶ୍ଚିତ କରିସାରିଲେନ ଯେ ଏଇ ସରକାରକେ ଅଲଗେଇ ଦେମା ଆଉ କଂଗ୍ରେସ ସରକାରର ନୂତନ ସ୍ଥାପନ କର୍ମା। ଏଇଟା ଆପଣ ଜାଣିଛନ୍ ଯେ ଯିଏ ଯେତେ ବଡ଼ ଲୋକ, ଯିଏ ଯେତେ ବଡ଼ ସାମ୍ରାଜ୍ୟ ହେଇତ, ଲୋକ ଯାହାକେ ଚାହିଁବେ ରହିବା, ଲୋକ ଯାହାକେ ଚାହିଁବା ଖତମ ସରିଗଲା। ସେ ଆପଣ ଦେଖିଛନ୍, ଇଂରେଜ ସାମ୍ରାଜ୍ୟ ବି ଲୋକ ନା ଚାହିଁଲେ ଯେ ପଳେଇଗଲା।
କଂଗ୍ରେସ ଏଥର ବିଜେଡି ଗଡ଼କୁ ଧୂଳିସାତ କରି ବିଜୟୀ ହେବ ବୋଲି ଆଶା ବାନ୍ଧିଛନ୍ତି ପ୍ରାର୍ଥୀ ସରୋଜ ମହାପାତ୍ର। ବରଗଡ଼ ଜିଲ୍ଲା ଭଟଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।